ବର୍ଡର ଗାଭାସ୍କର ସିରିଜର ଅନ୍ତିମ ମ୍ୟାଚ୍ର ଚତୁର୍ଥ ଦିନରେ ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏକ ଶାନଦାର ଶତକ ନିଜ ନାମରେ କରିଥିଲେ। ତାଙ୍କର ଏହି ପାରି ବଳରେ ସେ ମ୍ୟାଚ୍ରେ ଭାରତକୁ ଆଗୁଆ ରଖିଥିଲେ, କିନ୍ତୁ ଶେଷରେ ଭାରତକୁ ସେ ବିଜୟ ଦେଇ ପାରିନଥିଲେ ଏବଂ ମ୍ୟାଚ୍ଟି ପଞ୍ଚମ ଦିନରେ ଡ୍ର ସହିତ ସମାପ୍ତ ହୋଇଥିଲା। କିନ୍ତୁ ଏହିସବୁ ମଧ୍ୟରେ ବିରାଟ କୋହଲି ଟେଷ୍ଟ କ୍ରିକେଟରେ 1205 ଦିନ ପରେ ଏକ ଶତକ ହାସିଲ କରିଛନ୍ତି ଏବଂ ଭାରତ ସିରିଜକୁ 2-1ରେ ନିଜ ନାମରେ କରିଛି। ଆପଣମାନଙ୍କୁ ଜଣାଇଦେବୁ, ସିରିଜ ପୂର୍ବରୁ ବିରାଟ କୋହଲି ଗତ 15ଟି ପାରିରେ କୌଣସି ଅର୍ଦ୍ଧଶତକ ମଧ୍ୟ ଲଗାଇ ପାରିନଥିଲେ, ଯେଉଁଥିପାଇଁ ତାଙ୍କୁ ଆଲୋଚକମାନଙ୍କର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ଚତୁର୍ଥ ମ୍ୟାଚ୍ରେ ପ୍ଲେୟର ଅଫ୍ the match ଘୋଷଣା ହେବା ପରେ ବିରାଟ କୋହଲି ନିଜ ଖେଳ ସହ ଆଲୋଚକମାନଙ୍କୁ ମଧ୍ୟ ଜବାବ ଦେଇଥିଲେ। ମ୍ୟାଚ୍ ଡ୍ର ହେବା ପରେ ସେ କହିଥିଲେ, "ମୋର ନିଜ ଆଶା ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ମୁଁ କିଛି ସମୟ ହେବ ନିଜର ଦକ୍ଷତା ହିସାବରେ ଖେଳିପାରିନଥିଲି। ମୁଁ କିଛି ଏମିତି ପାରି ଖେଳିଥିଲି, ଯେଉଁଥିରୁ ମୋତେ ଆଇଡ଼ିଆ ଲାଗିଥିଲା କି ଭଲ ପିଚ୍ ଉପରେ ମୁଁ ବଡ଼ ସ୍କୋର ବନାଇ ପାରିବି ଏବଂ ଏତେ ଦିନ ପରେ ଏମିତି ଏକ ପାରି ଖେଳି ମନକୁ ଟିକେ ରିଲିଫ୍ ମିଳିଛି।" ଆପଣମାନଙ୍କୁ ଜଣାଇଦେବୁ, ବିରାଟ କୋହଲି ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପ୍ରଥମ ପାରିରେ 235 ବଲ୍ର ସାମ୍ନା କରି 186 ରନ୍ ସଂଗ୍ରହ କରିଥିଲେ, ଯାହା ମଧ୍ୟରେ 15ଟି ଶାନଦାର ଚୌକା ସାମିଲ ରହିଥିଲା ଏବଂ ଦୀର୍ଘ 3 ବର୍ଷ ପରେ ସେ ଟେଷ୍ଟ କ୍ରିକେଟରେ ଏକ ଶତକ ନିଜ ନାମରେ କରିଥିଲେ।